ବୁଢା, ଯେତେ କହିଲେ ବି ଶୁଣିଲୁନି ନା? ଆଜି ତତେ ଶାସନ କରୁଛି, ରହ।
ଆରେ ସୁଲଗ୍ନା, ମୁଁ ଦେଖୁଛି ତମେ ଗୋଟାଏ ଦୁଷ୍ଟ ବୋହୂ। ଶ୍ୱଶୁର ଭଳି ଜଣେ ଦେବତାଙ୍କୁ ତମେ ତମ ନିଜ ହାତରେ ମାରଧର କରୁଛ।
ଆରେ ଏ ପାପି, ଆରେ ତୋରି କଥାରେ ରାକ୍ଷସୀ ମୋର ବୈକୁଣ୍ଠ ସମାନ ଘରଟାକୁ ନଷ୍ଟ କରିଦେଲା ରେ, ନଷ୍ଟ କରିଦେଲା।
ସତ?
ଆରେ ତମକୁ ଧର୍ମ ସହିବନି ରେ, ଧର୍ମ ସହିବନି ତମ ଦିଟାକୁ।
ଆରେ ଇଏ ହଉଛି କଳି ଯୁଗ। ଧର୍ମ କଲେ ନର୍କେ ବାସ, ଅଧର୍ମ କଲେ ସ୍ୱର୍ଗେ ବାସ, ସ୍ୱର୍ଗେ ବାସ। ଆରେ ତୁ ଯୋଉ ଧର୍ମ ଗୁଡା କରି ବର୍ତ୍ତମାନ କାନ୍ଦୁଛୁ, ଜାଣିପାରୁଛୁ ନା? ତୋ ଲୋକମାନେ ତୋ ପାଖରେ ନାହାନ୍ତି। ଆରେ ତୁ ନିଜେ ଚିନ୍ତା କର, ତୁ କଣ ଧର୍ମ କରିଛୁ।
ଚନ୍ଦ୍ର ଭାଇ, ଚନ୍ଦ୍ର ଭାଇ, ଆଉ ଡେରି କରନି। ଏଇ ବୁଢାଟା ସେ ମର୍ଜନା ସବୁ ଜମି ବିକ୍ରି କରିଦେବା ଆଗରୁ ଏ ୱିଲ୍ ପେପରରେ ଦସ୍ତଖତ କରିନିଅ।
ଆରେ ଶେଷରେ ସମ୍ପତ୍ତି ଲୋଭରେ ମୋ ପରିବାରଟାକୁ ଛାରଖାର କରିଦେଲୁ ନା? ମୁଁ କେବେ ସେ ୱିଲ୍ ପେପରରେ ଦସ୍ତଖତ କରିବିନି, କରିବିନି ମୁଁ।
କରିବୁନି ତୋ ବୋପା ଯିଏ ସିଏ କରିବ। ଆବେ କରିବୁନି କଣ? 500 କୋଟି ଟଙ୍କା ତାକୁ କଣ କିଏ କେବେ ହାତ ଛଡା କରିପାରେ? ଆବେ କର ବେ।
ଆରେ ଏ ପାପି, ତୁ ମୋ ସମ୍ପତ୍ତି କେବେ ନେଇପାରିବୁନୁ। ମୁଁ ଏବେ ପୋଲିସ ଷ୍ଟେସନ ଯିବି ଆଉ ତମ ଦି ଜଣଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବି।
ସତ ତ ଛାଡ଼ିଦେଲୁ। ଏ ସୁଲଗ୍ନା, ଆରେ ତା ଆଖିଟା ଥିଲେ ସିନା ସେ ପୋଲିସ ଷ୍ଟେସନ ଯିବ। ସେ ଶଳାର ଆଖିଟାକୁ ତାଡ଼ିଦେଲେ ତୁ ପୋଲିସ ଷ୍ଟେସନ ଦୌଡୁ କେମିତି ବେ?
ନା ନାଇଁ ରେ, ମୋର ଏତେ ବଡ ସର୍ବନାଶ କରଲା।
ସତ?
ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଆଉ ଡେରି କାହିଁକି? ଏ ବୁଢାର ଆଖିଟାକୁ ଫୁଟେଇ ଦିଅ। ପୋଲିସ ଷ୍ଟେସନ ଯିବ କହୁଛି ନାଇଁ? ଚାଲ ଡାଲି।
ନାଇଁ, ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏ ବାପା, କିରେ ବାପା, ସେତିକି ସଇଲା ନା ଆଉ ମାରିବୁ?
ଆହୁରି ମାରିବେ।
ମାରିବୁ?
ହଁ, ମାରିବି।
ଆଉ ତାହେଲେ ମାର। ସଇଲା, ଝାଳ ବାହାରିଲା।
ଆରେ କେଡେ ହାରାମିଟା କିରେ, ଯେତେ ବାଡ଼େଇଲେ ବି ପରିବର୍ତ୍ତନ ହଉନି। ଆହୁରି ମାରିବେ।
ଆହୁରି ମାରିବୁ?
ହଁ, ମାରିବି।
ହଉ ତାହେଲେ ମାର। ଏ ବାପା, ହେ ବାପା, ବାପାରେ, ତୁ ହଉଛୁ ମୋ ପୁଅ ବୟସର। ଆଁ କିରେ, ରାଣୀଖେଲି ଗ୍ରାମ ପଞ୍ଚାୟତରେ ମୋର ନାଁ ଅଛି। 5-25 ଲୋକ ସାଙ୍ଗରେ ମୁଁ ସାଙ୍ଗ ହଉଛି, ତୁ ମତେ ମାରୁଛୁ?
ଆବେ ଶୁଣ, ଆବେ ଶଳା, ଯେତେ ଯାହା କଲେ ବି ପରିବର୍ତ୍ତନ ହଉନି ବେ।
ହେ ମୋର ପଡୁଛି। କିରେ ବାପା, କିରେ, ତୁ ଆମଠୁ ଖାଇକି ଆମଠୁ ମାରିକି ଆମକୁ ମତେ ମାରୁଛୁ? ଆଁ?
ପ୍ରତିଶୋଧ, ପ୍ରତିଶୋଧ ନେବା ପାଇଁ ମୁଁ ତମମାନଙ୍କ ସହିତ ସାଲିସ ହୋଇଥିଲି।
ଆଁ?
ଆରେ ମନେ ପକା ସେଦିନର ସେଇ ପୁରୁଣା କଥା। ସେ ଚନ୍ଦ୍ର ପ୍ରତାପ ଆଉ ତୁ ଦୁହେଁ ମିଶି ମୋ ବାପାଙ୍କୁ ମାରି ଦେଇଥିଲେ।
ଆଉ ସେଇ ଦିନ ଠାରୁ ପିତୃହନ୍ତାର ମୋ ଛାତି ଭିତରେ ଜଳି ଉଠୁଥିଲା। ଆଜି ମୁଁ ତତେ ମାରି ପିତୃହନ୍ତାର ପ୍ରତିଶୋଧ ନେବି।
ଏ ବାପା, ଏ ବାପା ରେ, ସେ ଯେ ଗଲା କଥା ଗଲା, ମୁଁ ଆଉ ଭୁଲ କରିବି, ମତେ ଛାଡ଼ିଦେ।
ଆରେ ଭାଇ,
ଯାଉଛି ପଡୁଛି। ମୋର ପଡୁଛି।
ଚନ୍ଦ୍ରପ୍ରତାପ, ତୁ ଶଳା ମୋ ଭଉଣୀକି ଯେମିତି ମାରି ଦେଇଛୁ, ମୁଁ ତତେ କେବେ ବି ଛାଡ଼ିବିନି ବା ହାରାମ, ଛାଡ଼ିବିନି ବା ହାରାମ, ଛାଡ଼ିବିନି ବା। ତତେ ଶଳା ଗୋଡ଼େଇ ଗୋଡ଼େଇ ହାନି, ଗୋଡ଼େଇ ହାନି, ଗୋଡ଼େଇ ହାନି, ଗୋଡ଼େଇ ହାନି, ଗୋଡ଼େଇ। ଆବେ ଶଳା ଇନ୍ସପେକ୍ଟର, ସେ ଚନ୍ଦ୍ରପ୍ରତାପଟା ଗଲା କୁଆଡ଼େ ବେ?
ସାର୍, ଆରେ ସେଦିନ ଯିଏ ତୋ ଭଉଣୀକୁ ମାରିଥିଲା ସେ ହିଁ ହେଉଛି ଚନ୍ଦ୍ରପ୍ରତାପ। ସେଦିନ ସେ ପାଗଳ ବେଶ ଧରି ତୋ ଭଉଣୀକୁ ଦୁଷ୍କର୍ମ କରି ମାରି ଦେଇଥିଲା ଆଉ ଟଙ୍କା ଦେଇ ମୋ ପାଟି ଚୁପ୍ କରିଦେଇଥିଲା।
ଆବେ, ତମ ଦି ଜଣ ଯାକ ମୁଁ କାହାରିକୁ ଛାଡ଼ିବି ନାହିଁ। ଆବେ କାହିଁକି ବେ, କାହିଁକି ତମେ ଦି ଜଣ ଯାକ ମିଳିମିଶି ମୌସୁମୀଟାକୁ ମାରିଦେଲ?
ଆରେ ଶୁଣୁ ମର୍ଜ, ଆମେ ସମସ୍ତେ ଗୋଟିଏ ଗୋଟିଏ ଭଲ ମଣିଷ ହେଲେ ମଧ୍ୟ ଆମ ପଛରେ କିଛି କାହାଣୀ ଲୁଚି ରହିଛି, ଯେଉଁଥିପାଇଁ ଆମେ ପଶୁ ପାଖରେ କୁକୁରର ଅଭିନୟ କରୁଛୁ।
କୋଉ କାହାଣୀ ବେ?
ମର୍ଯ୍ୟ, ଆରେ ମୁଁ ମୋ ଭୁଲ ବୁଝିପାରିଲି ରେ ମର୍ଯ୍ୟ। ସେଦିନ ଚନ୍ଦ୍ରପ୍ରତାପ ମୋ ଭଉଣୀକୁ ମାରି ଦେଇଥିଲା, ତାରି ପ୍ରତିଶୋଧ ବଦଳରେ ମୁଁ କିଛି ବୁଝିପାରିଲିନି ମର୍ଯ୍ୟ, ମୋତେ ତୁ କ୍ଷମା କରିଦେବୁ ରେ।
ତାହେଲେ ଆମର ସମସ୍ତଙ୍କର ଗୋଟାଏ ଟାର୍ଗେଟ
ଚନ୍ଦ୍ରପ୍ରତାପ।